ପାଳିର ସରକାର ସହିତ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଗଠିତ ହେଲା। ମାଙ୍କ ପୀଠକୁ ଆସିବା, ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି କୃତଜ୍ଞତା ଜଣେଇବା, ତାଙ୍କ ଆଶିଷ ନେବା ପାଇଁ, ମୋ ଦଳର ସରକାରକୁ ସଫଳ କରାନ୍ତୁ ଜନହିତରେ, ମୁଁ ଏଇଥିପାଇଁ ଆସିଥିଲି। ଏଠି ଆସିଲା ବେଳେ ଯାହା ମୁଁ ଦେଖିଲି, ଯାହା ମୁଁ ଶୁଣିଲି, ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି। ମାଙ୍କ ପୀଠରେ ଅପରାଧୀ ଇଞ୍ଜିନିୟର ମାନେ, ଅପରାଧୀ ଠିକାଦାର, ଥାନେଦାରଙ୍କର ଆଶୀର୍ବଚନ ପାଇ ଏଠି ରକ୍ତ ଚନ୍ଦନ ଗଛ କାଟି ନେଇଛନ୍ତି, ଯାହାକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଜିର କନକ ବର୍ଦ୍ଧନଜୀ ତାକୁ ଯାହାକୁ ଲଗେଇଥିଲେ। ଇଏ ଦୁଃସାହସ! ବୀରପାନ ଜଙ୍ଗଲରୁ କାଟୁଥିଲା, ଏମାନେ ତ ମା କୋଳ ଭିତରୁ କାଟି ନେଇଛନ୍ତି, ଏ ଜଘନ୍ୟ କାଣ୍ଡ ଘଟେଇଛନ୍ତି। ୟାର ଥିରେ ଯେଉଁମାନେ ସମ୍ପୃକ୍ତ, ସେ ଠିକାଦାର ସମେତ, ସଂଯୋଗ ଦେଖନ୍ତୁ, ଅପରାଧୀ ହଉଛି ଠିକାଦାର, ଆସିଛି ଯାଜପୁରରୁ, ଆମଦାନୀ ହେଇଛି ଏଠି, ତାକୁ ଜଙ୍ଗଲ ବିଭାଗର କର୍ମଚାରୀମାନେ ଆଖି ବୁଜି ଦଉଛନ୍ତି। ଥାନାଦାର କହୁଛି ମାଲ ପିଇବା ପାଇଁ କାଟି ନେଇଛନ୍ତି। କ'ଣ ପରାଜୟ ଗ୍ଲାନିରେ ମା କୋଳ ଉପରେ ବି ଆକ୍ରମଣ କରାଯିବ? ଆମ ରାଜ୍ୟରେ ନୁହେଁ, ଦେଶରେ ତ ନିୟମ, ମାକୁ ଆଉ ବାପାକୁ ଦୁର୍ବ୍ୟବହାର କଲେ ଦଣ୍ଡ ମିଳେ। ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାରରେ ଦୃଢ଼ ଦଣ୍ଡ ବିଧାନ କରାଯିବ। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯାଜପୁରିଆ ଠିକାଦାର, ଜେଇ ପୂର୍ତ୍ତ ବିଭାଗ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପୂର୍ତ୍ତ ବିଭାଗ ଏବଂ ତାଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଭାଇମାନେ, ସେ ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଅଞ୍ଚଳର ଜନସାଧାରଣ, ଲକ୍ଷ ଲକ୍ଷ ମହାକାଳପଡ଼ାବାସୀ, କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶାର ଉପକୂଳ, ଓଡ଼ିଶାର ଆସ୍ଥାର ପୀଠରେ ଏମାନେ ଯେଉଁ ବ୍ୟଭିଚାର କରିଛନ୍ତି, ଚନ୍ଦନ କାଠ ସୀମିତ ନୁହେଁ ଗୋଟେ ଗଛ କାଟିଦେବା ଭିତରେ, ଏମାନେ ଗୋଟେ ପ୍ରକାର ବ୍ୟଭିଚାର କରିଛନ୍ତି। ପରାଜୟ ଗ୍ଲାନିରେ ଏମାନେ ଆତଙ୍କ ସୃଷ୍ଟି କରିଛନ୍ତି। ଏହାକୁ କଦାପି ବରଦାସ୍ତ କରାଯିବନି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଙ୍କ ମନ୍ଦିର ପରିସରରୁ ଯେଉଁ ଚନ୍ଦନ ଗଛକୁ କାଟି ଦିଆଯାଇଛି, ତା ପଛରେ କିଏ, କାହିଁକି କାଟି ଦିଆଗଲା, ଏଇଟା ତଦନ୍ତ ହେବା ଦରକାର। ଏ ଅଞ୍ଚଳର ମାଙ୍କୁ ଭଲ ପାଉଥିବା ଅନେକ ଶ୍ରଦ୍ଧାଳୁ ଆଜି ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଚନ୍ଦନ ଗଛର ପ୍ରକୃତ ଏ ଚନ୍ଦନ ଗଛକୁ କାଟିବା ପାଇଁ ବିଭାଗ କହିଥିଲା ନା ଏ ସମ୍ପୃକ୍ତ ଠିକାଦାର କାହିଁକି ସେ ଗଛଟାକୁ କାଟିବାର ଆବଶ୍ୟକତା ଥିଲା, କାହିଁକି କଟାଗଲା ଆଉ ସେ ଗଛ କୁଆଡ଼େ ଗଲା? ଏ ଜିନିଷ ସରକାର ଆକୁ ଦୃଷ୍ଟି ଦିଅନ୍ତୁ, ବିଭାଗ, ବନ ବିଭାଗ ଆକୁ ତଦନ୍ତ କରୁ, ଯେଉଁମାନେ ଆରେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।